ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ ମ୍ୟାଥକୁ, ଟୁଡେଜ ମ୍ୟାଥର ଆଉ ଏକ ଭିଡିଓକୁ। ଓକେ, ମୁଁ କ୍ୱେଶ୍ଚନରେ କଣ କହିଛି ନା 2 ନମ୍ବର ଫାର୍ଷ୍ଟ ବିଟେ କହିଛି ସାଇନ୍ ଥିଟାକୁ କଟ୍ ଥିଟାରେ ପ୍ରକାଶ କର। ହେଲା, ତା ମାନେ ମୁଁ ଲେଖିବି ସାଇନ୍ ଥିଟା ଇକ୍ୱାଲ ଟୁ କେତେ, ଯେମିତି ଖାଲି କଟ୍ ଥିଟା ହିଁ ଥିବ। ବର୍ତ୍ତମାନ ଗୋଟେ କଥା ମୁଁ ଜାଣିଛି ସାଇନ୍ ଥିଟାଟା କେତେ ନା 1 by cosec square theta, sorry, cosec theta ଜାଣିଛି ନା ନାହିଁ? ଜାଣିଛି ତ? ଆଉ ଗୋଟେ କଥା ଜାଣିଥିବ ତମେ, cosec square theta minus cot square theta equal to 1। ଏଇଆ ତ? ଦେଖ, cosec ଟାକୁ ବର୍ତ୍ତମାନ ମୁଁ cot କୁ କନଭର୍ଟ କରିବାକୁ ଚେଷ୍ଟା କରୁଛି। ତାହେଲେ ଏଇ cosec square ଟାକୁ ମୁଁ ଏପଟେ ନେଇ ଆସିବି, ଏଟା ହେଇଯିବ କେତେ ନା cosec theta, ଏଟା ମାଇନସ୍ ଚାରିପଟେ ପ୍ଲସ୍ ହେଇଯିବ, ତାହେଲେ 1 plus cot square theta। ଏଠି ଥିଲା ସ୍କୋୟାର ଟା, ସ୍କୋୟାର ଟା ରୁଟ୍ ଓଭର ହେଇଯିବ। ତେଣୁ ଏଇଟାକୁ ଲେଖିପାରିବି କେତେ ନା 1 ବାଇ କେତେ 1 plus cot square theta ର ରୁଟ୍ ଓଭର। ଦେଖିଲ ତ, ମୁଁ ପଚାରିଥିଲା ସାଇନ୍ କୁ କଟ୍ ରେ ପ୍ରକାଶ କରିବା ପାଇଁ, କଟ୍ ଫର୍ମାଟ କୁ ଆସିଗଲା ନା? ଓକେ, ଏଇ କ୍ୱେଶ୍ଚନ ଲକ୍ଷ୍ୟ କର, କଣ କହିଛି ନା cos theta କୁ ପ୍ରକାଶ କର tan theta ରେ, cos theta କୁ tan theta ରେ ପ୍ରକାଶ କର। ତାହେଲେ ମୁଁ ବର୍ତ୍ତମାନ ଲେଖିଦେବି ନା cos theta ଟାକୁ। ଦେଖ, cos କୁ ଜାଣିଛି କେତେ, 1 ବାଇ କେତେ ହବ ନା sec theta, ଏଇଆ ତ? Cos କୁ ଜାଣିଛି 1 ବାଇ sec theta। ମୁଁ ଜାଣିଛି sec theta ଟା କେତେ ହବ ନା 1 plus tan square theta ର ରୁଟ୍ ଓଭର। ବର୍ତ୍ତମାନ ଦେଖ, ସେ cos ଟା tan କୁ କନଭର୍ଟ ହେଇଗଲା, sec ଟା କେମିତି 1 plus tan square theta ହେଲା ଦେଖ, ଲକ୍ଷ୍ୟ କର। ତମେ ଜାଣିଛ କେତେ ନା sec square theta minus tan square theta equal to 1, ଜାଣିଛ ତ? ବର୍ତ୍ତମାନ ଦେଖ, ଏଇଟା ମୁଁ sec ଟାକୁ ଏପଟେ ରଖିଦେଇ ଏଟା ଏପଟେ ନେଇଛି, ମାନେ ଏଟା ହେବ କେତେ ନା sec square theta equal to 1 plus tan square theta, ଏଇଆ ତ? ଦେଖ, ଏପଟେ ସ୍କୋୟାର ଅଛି, ଏପଟେ ରୁଟ୍ ଓଭର ହେଇଯିବ, ସେଇଠୁ ଆସିବ sec theta କେତେ ନା 1 plus tan square theta ର ରୁଟ୍ ଓଭର। ସେଇଟା ମୁଁ ଖାଲି ଜଷ୍ଟ ପୁଟ୍ କରିଛି। ଓକେ, ଦେଖ, କ୍ୱେଶ୍ଚନ କଣ କହିଛି ନା cosec କୁ sec theta ରେ ପ୍ରକାଶ କର। ତମର ଟିକେ ଆଇଡିଆ ହେଲାଣି ନା କଣ କେମିତି ହଉଛି ଏଇଟା? ତାହେଲେ ଦେଖ, ମତେ ଦେଇଛି cosec theta। Cosec theta କଣ କରିବି ନା ମୁଁ sec total ଯୋଉ ଫର୍ମାଟ ଆଣିବି ନା sec ଥିବ। ଓକେ, ଦେଖ, cosec ମୁଁ ଜାଣିଛି କେତେ ନା 1 ବାଇ sin theta ଜାଣିଛି, ଏ ତ? ଦେଖ, 1 ବାଇ sin theta ହେଇଗଲା ପରେ ମତେ sin ପାଇଗଲି, କିନ୍ତୁ ମତେ sec ର ଦରକାର। ତେଣୁ ଗୋଟେ କାମ କରିଦଉଛି, ଲବର ଯେତିକି ହରିବି ହରର ସେତିକି ହରିଦେବି, କିଛି ଫରକ ପଡିବନି। ଓକେ, କେତେ ହରୁଛି ନା cos ହରୁଛି। Cos ଏଇଥିପାଇଁ ହରୁଛି କହୁଛି ଶୁଣ। ଦେଖ, cos ହରିଦେଲେ 1 ବାଇ cos ଟା ମୁଁ ଜାଣିଛି କେତେ, sec ଜାଣିଛି ତ? ତାହେଲେ ଲବର ଆସିଗଲା ମୋର କଣ ନା sec theta, ହରରେ ଆସିଗଲା କେତେ ନା sin ବାଇ cos ଟା କେତେ ନା tan theta। Okay, ଦେଖ, ବର୍ତ୍ତମାନ ଲବଟା କଣ ଅଛି ନା sec theta ଅଛି, ଯୋଉ tan theta ଅଛି, tan theta ଜାଣିଛ କଣ ନା sec square theta minus 1 root over କେତେ ନା tan theta। କେମିତି ହେଲା ଦେଖ, ତମେ ଜାଣିଛ sec square theta minus tan square theta equal to 1, ଏ ତ? ଦେଖ, ମୁଁ ବର୍ତ୍ତମାନ କାମ କରିବି, tan ଟା ଆରପଟେ ନେଇଯିବି, କେତେ ହବ ନା tan square theta, 1 ଟା ଏପଟେ ନେଇ ଆସିବି, କେତେ ହବ ନା sec square theta minus 1। ଦେଖ, ସ୍କୋୟାର ଟା ଯେତେବେଳେ ଏପଟେ ଆଣିବି ଏଟା ରୁଟ୍ ଓଭର ହେଇଯିବ, କେତେ sec square theta minus 1। ବୁଝିପାରିଲ ନା tan ଟା କେମିତି sec square theta minus 1 ହେଲା? ଓକେ, ଏତିକି ହେଲା ଆନ୍ସର ତମର। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ, ଦେଇଛି sec theta କୁ cosec theta ରେ ପ୍ରକାଶ କର। ତାହେଲେ ମତେ ଦେଇଛି କେତେ ନା sec theta। ମୁଁ ଜାଣିଛି sec theta ରେ କେତେ ନା 1 by cos theta, sec ଟା 1 by cos ଜାଣିଛି ତ? ଓକେ, ମତେ କଣ କରିବାକୁ ପଡିବ ନା cosec ପଡିବ। Cosec ଟା ମୁଁ ଜାଣିଛି 1 by sin, 1 by sin ତ। ତେଣୁ ମୁଁ ଗୋଟେ କାମ କରିପାରିବି, ଏଠି ବି sin ଭରି ଦଉଛି ଲବରେ, ହରରେ ବି sin ଭରି ଦଉଛି, କିଛି ଫରକ ପଡିବନି। ଦେଖ, 1 by sin ମାନେ କେତେ? Cosec theta। Okay, ଦେଖ, cos ରେ sin ହେଲେ କେତେ ନା cot theta ହେଲା। ତମେ ଜାଣିଛ କଣ ନା cosec square theta minus cot square theta, cosec square theta minus cot square theta equal to 1। ସେଠି ଗୋଟେ କାମ କରିପାରିବି, cot ଟାକୁ ଆରପଟେ ନେଇଗଲି, ତାହେଲେ cot ଟାକୁ ଆରପଟେ ନେଇଗଲି, ତାହେଲେ cot square theta ହେଇଯିବ। ଏପଟେ ଦେଖ, 1 ଟା ଏପଟେ ନେଇ ଆସିଲେ ଏଠି କେତେ ହବ ନା cosec square theta minus 1। Square ଟାକୁ ଯେତେବେଳେ ଏପଟେ ନେଇ ଆସିବି ଏଟା ରୁଟ୍ ଓଭର ହେଇଯିବ। ତାହେଲେ cot ଜାଗାରେ ପକେଇ ପାରିବି କେତେ ନା cosec square theta minus 1। ତାହେଲେ ଏଟା ଆସିଲା କେତେ ନା cosec theta by cosec square theta minus 1 root over।
ତମର ଏଇ ଅନୁଶୀଳନୀ ସରିଲା ପରେ ମୁଁ ଏଇ ଟାଇପର ଗୋଟେ ବଢିଆ ବଢିଆ କ୍ୱେଶ୍ଚନ, ଚାରି ଛଅଟା କ୍ୱେଶ୍ଚନ କରେଇବି, ପୁରା ମାନେ ଅଧିକ ଟାଇମ ବାଲା, ମାନେ 10-15 ମିନିଟ୍ ଗୋଟେ ଗୋଟେ କ୍ୱେଶ୍ଚନ ଲାଗିବ। ଦେଖ କେତେ ସବୁ ସୁନ୍ଦର ଭାବେ ସବୁ ସଲ୍ଭ ହବ।